ବେଲା ବିଲେଇର ପ୍ରଥମେ ନିଜ ସ୍ଥାନରେ ବହୁତ ଇଜ୍ଜତ ଥିଲା, କିନ୍ତୁ ଧୀରେ ଧୀରେ ତାକୁ ସମସ୍ତେ ଖରାପ ଭାବିଲେ, କାହିଁକି ନା ବେଲା ଟିକେ ଗର୍ବୀ ହେଇଯାଇଥିଲା। ସବୁବେଳେ ଏହା କହେ କି,
ମୋ ଭଳି ସୁନ୍ଦରୀ ଆଉ ଧଳା ଚୁଟି ସୁନ୍ଦରୀ ବିଲେଇ ଏଇ ଜାଗାରେ ବି ନାହାନ୍ତି।
ତାକୁ ଯଦି ଏମିତି ବିଲେଇ ଦେଖାଯାଆନ୍ତି ଯାହାର ରଙ୍ଗ ମାଟିଆ କଳା ହୋଇଥିବ, ସେ ମୁହଁ ବୁଲେଇ ଦିଏ ଆଉ ନିଜର ସାଙ୍ଗମାନଙ୍କୁ କହେ,
ଆରେ ତାକୁ ଦେଖ, କାଳି ଦେଖ ତାକୁ ତ, ସେ ମତେ କେମିତି ଦେଖୁଛି, ମୋ ସୁନ୍ଦରତାକୁ ଦେଖୁଛି।
ଆଉ ବେଲା ଏତେ ଗର୍ବୀ ଥିଲା, ସେ କାହା ସହିତ ସାଙ୍ଗ ବି ହଉନଥିଲା। ସେ ଦୂର ଦୂର ଧନୀ ଜାଗାକୁ ଯାଇ ଧନୀ ଧନୀ ବିଲେଇଙ୍କ ସହିତ ସାଙ୍ଗ ହେଉଥିଲା ଆଉ ପୁଣି ନିଜ ଜାଗାକୁ ଆସି ବିଲେଇମାନଙ୍କୁ କହେ,
ଆରେ ତମେ ମାନେ କଣ ଜାଣିବ ଛୋଟ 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 ଘରେ ରହୁଥିବା ବାଲା? ଆରେ ତମମାନଙ୍କୁ ବା କଣ ଜଣା ବଡ ଘରେ କେମିତି ରୁହନ୍ତି? ଦିନେ ଦେଖିବ, ମୁଁ ବି ଗୋଟେ ବଡ ଘରକୁ ଯିବି, ମୋ ବେକରେ ବି ସୁନ୍ଦର ପିଙ୍କ କଲର ରିବନ ଥିବ, ଆଉ ମୋ ବେକରେ ବେଲ ବି ଥିବ ଯୋଉ ଟନ୍ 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 ବି ବାଜୁଥିବ, ଆଉ ମୋର ଗୋଟେ ବଢିଆ ମାଲିକିଣୀ ହବ ଯିଏ ମତେ ସବୁବେଳେ ଦାମିକିଆ କ୍ୟାଟ୍ ଫୁଡ ଆଣିକି ଦବ। ଦିନେ ଏମିତି ହିଁ ହବ।
କିଛି ଦିନ ପରେ ସେ ନିଜ ଜାଗାରେ ବିଲେଇଙ୍କ ସହ ଏମିତି ବିଷୟରେ କଥା ହଉଥିଲା ଯାହା ବିଷୟରେ ସେ ବିଚାରୀମାନେ କେବେ ଶୁଣି ବି ନଥିଲେ, ବଡ଼ ବଡ଼ ବ୍ରାଣ୍ଡ ବିଷୟରେ।
ଆରେ ରୋଲେକ୍ସର ଘଣ୍ଟା ଦେଖିଛ? ରୋଲେକ୍ସର ଘଣ୍ଟା? ଓ ସରି ସରି, ମୁଁ ବା ଭୁଲି ଯାଇଥିଲି। ତମକୁ ବା କଣ ଜଣା ରୋଲେକ୍ସ କଣ? ତମକୁ ବି କଣ ଜଣା କି BMW କଣ? ତମକୁ ବି କଣ ଜଣା ନାଇକି ବି କଣ? ବାସ୍ ମୁଁ ଏତିକି ଚାହୁଁଛି କି ଏଇ ଛୋଟ ଜାଗାକୁ ଛାଡ଼ିକି ପଳେଇ ଯାଏ, ମୋ ଭଳିଆ ସାଙ୍ଗ କରିବି ଷ୍ଟାଣ୍ଡାର୍ଡର।
ଗୋଟିଏ ଦିନ ବେଲା ଗଳି ଦେଇ ଯାଉଥିଲା କି ଗୋଟିଏ ବିଲେଇ ତାକୁ ଡାକିଲା।
ଆରେ ବେଲା, କୁଆଡେ ଯାଉଛୁ? ଆଜି ମୁଁ ବହୁତ ବଢିଆ ଷ୍ଟେକ୍ସ ବନେଇଛି, ଆସେ ମୋ ସହିତ ଖା। ନୋ thanks, ମୁଁ ଛୋଟ ଛୋଟ କସାଇଖାନାର ମାଂସ ଖାଏନି। Thanks, not any more. ମୁଁ ଭଲ ଧୁଆ ବାଲା ଆଉ ସଫା ହୋଇଥିବା ଆଉ କ୍ଲିନ୍ କ୍ଲିନ୍ ମାଂସ ଖାଏ, ଆଉ ଏ ସବୁ ଏ ଦୋକାନରେ ମିଳେନି। ବାଇ।
ବିଚାରା ବିଲେଇକୁ ବହୁତ ଦୁଃଖ ହେଲା। ସିଏ ଏତେ ମନରେ ବେଲାକୁ ଡାକିଲା ଆଉ ବେଲା ଇଏ କଣ କହିକି ଚାଲିଗଲା। ଅଳ୍ପ ସମୟ ପରେ ବେଲା ସେପଟ ଦେଇକି ଗଲା।
ମିସ୍, ତମେ ଟିକେ ସମୟ ପୂର୍ବରୁ ମତେ ଡାକୁଥିଲ? ହଁ ବେଲା, ତୁ କଣ ମୋ ଘରକୁ ଆସିବୁ? ନା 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 ନା, ମୁଁ ବାସ୍ ଏତିକି କହିବାକୁ ଆସିଥିଲି କି ମୁଁ ମୋର କିଛି ସାଙ୍ଗମାନଙ୍କ ସହିତ ମିଟ୍ସ ମିଟିଂରେ ଯାଉଛି। ମିଟିଂ ମିଟ୍, ମିଟିଂ ମିଟ୍ ମାନେ ତମେ ତ ଜାଣିନଥିବ। ମିଟିଂ ମିଟ୍ ଗୋଟେ ନୂଆ ମାଂସର ଦୋକାନ, କିନ୍ତୁ ସେଇଠି ବହୁତ ଖାସ୍ ମାଂସ ମିଳେ। ମୁଁ ଭାବିଲି କି ମୁଁ ତମକୁ କହିଦିଏ କି ମୁଁ କୋଉ ଭଳି ମାଂସ ଖାଉଛି। ବାଇ ଏଗେନ୍।
ଏହା କହିକି ବେଲା ପୁଣି ପଳେଇଲା। ଏବେ ତ ସେ ବିଚରା ବିଲେଇକୁ ଆହୁରି ଦୁଃଖ ହେଲା। ବେଲା ତ ପଳେଇଲା, କିନ୍ତୁ ବେଲାର ଏହି ଘମଣ୍ଡ ପାଇଁ ବହୁତ ଖରାପ ସମୟ ଆସୁଥିଲା। ସିଏ ତାର ଧନୀ ବିଲେଇଙ୍କ ପାଖକୁ ଗଲା। ଭଲ ଭଲ ବିଲେଇ ଥିଲେ ଯିଏ ତାଙ୍କର ମାଲିକାଣୀମାନେ ରଖିଥିଲେ। ସେମାନେ ସମସ୍ତେ ଘର ବାହାରକୁ ପଳେଇ ଆସିଲେ ଆଉ ଯାଇକି ଗୋଟେ ବହୁତ ବଡ଼ ମାଂସ ଦୋକାନରେ ପଶିଗଲେ। ମାଲିକ ସେମାନଙ୍କୁ ଚିହ୍ନୁଥିଲା। ସିଏ ସେମାନଙ୍କ ସାମ୍ନାରେ ବହୁତ ଭଲ ଭଲ ମାଂସ ଆଣି ରଖିଦେଲା। ବେଲା ତ ପ୍ରଥମ ଥର ପାଇଁ ଏତେ ସଫାସୁତୁରା ମାଂସ ଦେଖିଥିଲା, ତା ମୁହଁରୁ ତ ପାଣି ଆସିଗଲା। ଏମିତି ଖାଇବା ଆରମ୍ଭ କଲା କି ସେ ପର୍ଯ୍ୟନ୍ତ ମୁହଁ ଉପରକୁ କଲାନି ଯେପର୍ଯ୍ୟନ୍ତ ସେ ସବୁ ସରି ନଗଲା। ଖାଇ ପିଇ ବଡ଼ ମଜାରେ ହଲି ହଲି ଫେରିଲା କି ଯାଇକି ନିଜ ଜାଗାର ସବୁ ବିଲେଇମାନଙ୍କୁ କହିବ କି ସେ କେତେ ସ୍ୱାଦିଷ୍ଟ ମାଂସ ଖାଇକି ଆସିଛି। ଆଉ ସେ ଏମିତି ହିଁ କଲା। ସେ ଯେମିତି ହିଁ ନିଜ ଜାଗାକୁ ଫେରିଲା, ସେ ସବୁ ବିଲେଇଙ୍କୁ ଏକାଠି କଲା ଆଉ ସମସ୍ତଙ୍କୁ ଶୁଣିବାକୁ ଲାଗିଲା କି ମାଂସ କେତେ ସ୍ୱାଦିଷ୍ଟ ଥିଲା, କେତେ ସଫା ଥିଲା, କେତେ ପିଙ୍କ ପିଙ୍କ ଥିଲା। ବିଚରା ବିଲେଇ, ତାଙ୍କୁ ତ ଯାହା ମିଳୁଥିଲା ସେ ସେୟା ଖାଉଥିଲେ। ସମସ୍ତେ ଦୁଃଖୀ ହୋଇଯାଉଥିଲେ। ସମସ୍ତଙ୍କୁ ଦୁଃଖୀ କରି ବେଲା ଘରକୁ ଫେରୁଥିଲା। କିନ୍ତୁ ଏବେ ତ ପ୍ରକୃତ ସିନ୍ ଆରମ୍ଭ ହବାକୁ ଥିଲା। ଅଧା ରାତିରେ ବେଲା ପେଟରେ ବହୁତ କଷ୍ଟ ଆରମ୍ଭ ହେଲା, ବୋଧେ ଏଇଥିପାଇଁ କି ସେ ବହୁତ ମାଂସ ଖାଇ ଦେଇଥିଲା। ଏବେ ହେଇଗଲା ବେଲାକୁ ଡାଇରିଆ। ପୁରା ରାତି ସେ ଚିଲଉଥିଲା, କିନ୍ତୁ ଭଲା ତାର ଧନୀ ସାଙ୍ଗମାନେ ତା ସହିତ ରହୁଥିଲେ କି ତାକୁ ସାହାଯ୍ୟ କରିବାକୁ ଆସିବେ। ଏହି କଷ୍ଟରେ ରାତି ପାହିଗଲା। ଏବେ ସେ ବଡ଼ କଷ୍ଟରେ ଚାଲିକି ବାହାରକୁ ଆସିଲା କି କାହାକୁ ସାହାଯ୍ୟ ମାଗିବ, କିନ୍ତୁ ଏବେ ତ ଆହୁରି ବିପଦ ଆସିବାର ଥିଲା। ଗେଟ୍ରେ ଏପର୍ଯ୍ୟନ୍ତ ତାଲା ଲାଗିଥିଲା, ବୋଧେ କୋଉଠି ଜାଗା ନଥିଲା। ସିଏ ଭାବିଲା କି ଗେଟ୍ରେ ବନା ହେଇଥିବା ଫାଙ୍କରେ ହିଁ ସେ ପଳେଇ ଆସିବ। ଏହା ଭାବିକି ସେ ଗେଟ୍ରେ ବନା ହୋଇଥିବା ଜାଲରେ ବାହାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସେ ପୁରାପୁରି ଫସିଗଲା। ନା ସେ ଏବେ ଆଗକୁ ହେଇପାରୁଥିଲା ନା ପଛକୁ ହେଇପାରୁଥିଲା। ପ୍ରଥମେ ତ ପେଟରେ କଷ୍ଟ ଥିଲା, ଆଉ ଏବେ ଏଇ ବିପଦ। 2 ଘଣ୍ଟା ସେ ସେଠି ଫସିକି ରହିଲା, କ୍ଷତାକ୍ତ ବି ହୋଇଗଲା। ଅଳ୍ପ ସମୟ ପରେ ବେଲାରେ ପାଖାପାଖି ଥିବା ବିଲେଇ, ଯେଉଁମାନେ ବେଲାର ବହୁତ ଯତ୍ନ ନିଅନ୍ତି, ସେମାନେ ପହଞ୍ଚିଗଲେ ଆଉ ତାକୁ ଏଇ ବିପଦରେ ଦେଖି ସାହାଯ୍ୟ କରିବାକୁ ଦୌଡ଼ି ଆସିଲେ। ସେଇ ସବୁ ବିଲେଇ ଯାହାଙ୍କୁ ବେଲା ନିଜ ପାଖକୁ ବି ଆଣିବାକୁ ଦିଏନି, ସେମାନେ ସବୁ ଟାଣିକି ବେଲାକୁ ବଡ଼ କଷ୍ଟରେ ଜାଲରୁ ବାହାର କଲେ। ଏବେ ତ ବେଲା ବାହାରକୁ ପଳେଇ ଆସିଲା, କିନ୍ତୁ ସେ ଛିଡ଼ା ହୋଇପାରୁନଥିଲା। ତା ପାଦ ଏଭଳି ଭାବରେ କ୍ଷତାକ୍ତ ହୋଇଥିଲା କି ସେ ଛିଡ଼ା ବି ହେଇପାରୁନଥିଲା। ସେଇ ବିଲେଇ ଯାହା ଘରକୁ ସେ କାଲି ଖାଇବାକୁ ଗଲାନି, ସେ ତାକୁ ତା ଘରକୁ ନେଇଗଲା, ତା ଘାରେ ଔଷଧ ଲଗେଇଦେଲା ଆଉ ତାକୁ ସୁପ୍ ବନେଇକି ଦେଲା। ବେଲା ବହୁତ ଲଜ୍ଜିତ ଥିଲା, କିନ୍ତୁ ସେ ଏବେ ବି ତାର ଧନୀ ସାଙ୍ଗମାନଙ୍କ ବିଷୟରେ ଭାବୁଥିଲା। ସେ ଭାବୁଥିଲା କି ଯଦି ତା ଧନୀ ସାଙ୍ଗମାନେ ତା ସ୍ୱାସ୍ଥ୍ୟ ବିଷୟରେ ପଚାରିବାକୁ ଆସିବେ, ତ ସେମାନେ ଏ ଛୋଟ ଜାଗାକୁ ଦେଖିକି କଣ ଭାବିବେ? କିନ୍ତୁ ବେଲାକୁ ଏ ଚିନ୍ତାରେ ରହିବାକୁ ପଡ଼ିଲାନି, କାରଣ କୌଣସି ବି ଧନୀ ସାଙ୍ଗ ତାକୁ ପଚାରିବାକୁ ଆସିଲେନି। ସେ ଗୋଟିଏ ସପ୍ତାହ ଅସୁସ୍ଥ ହୋଇ ରହିଲା। ତାରି ଜାଗାର ବିଲେଇ ତାର ଯତ୍ନ ନେଲେ। ବେଲା ବହୁତ ଲଜ୍ଜିତ ଥିଲା। ସେ ଯୋଉ ଜାଗାକୁ ଛୋଟ ଭାବେ, ଯେଉଁ ବିଲେଇମାନଙ୍କୁ ଗରିବ ଭାବେ, ସେ ବିଲେଇମାନେ ପ୍ରକୃତରେ କେତେ ଭଲ ବାହାରିଲେ। କେତେ ଅଜୀବ ସେ ବିଲେଇମାନେ, କାରଣ ତାଙ୍କର ହୃଦୟ ବଡ଼ ଥିଲା, କାରଣ ସେମାନେ ଯତ୍ନ ନେଉଥିଲେ। ବେଲା ବେଚାରୀ ଅସୁସ୍ଥ ହେଲା ତ ତାକୁ ଜଣା ପଡ଼ିଲା କି ଗର୍ବ କେତେ ଖରାପ କଥା। ଠିକ ତ ହେଇଗଲା, କିନ୍ତୁ ତାର ଗୋଡ଼ରେ ଏତେ ଜୋର ସେ ଆଘାତ ଲାଗିଥିଲା କି ସେ ଠିକରେ ଚାଲି ପାରୁନଥିଲା। ସେ ଛୋଟେଇକି ଚାଲୁଥିଲା। ତାକୁ ତା ସୁନ୍ଦରତା ଉପରେ ଯୋଉ ଗର୍ବ ଥିଲା, ତାହା ଭାଙ୍ଗି ଯାଇଥିଲା। ଆଉ ଯେଉଁ ବିଲେଇମାନଙ୍କୁ ସେ ଅସୁନ୍ଦର ଭାବୁଥିଲା, ସେ ବିଲେଇମାନେ ତାକୁ ଏମିତି ବଞ୍ଚେଇଲେ କି ସେ ଏବେ ସବୁବେଳେ ତାଙ୍କୁ ଧନ୍ୟବାଦ ଦଉଥିଲା। କାହାକୁ କେବେ କଷ୍ଟ ଦଉନଥିଲା ଆଉ ବଡ଼ ବଡ଼ କଥା କହୁନଥିଲା। ଆଉ ବେଲା ଧନୀ ଧନୀ ଜାଗାକୁ ଯିବା ଛାଡ଼ିଦେଲା, କାରଣ ସେ ବୁଝିପାରିଥିଲା ଆମେ ଯୋଉଠି ରହୁ ଆମର ନିଜସ୍ୱ ସେୟା। ବଡ଼ ବଡ଼ ଜାଗାରେ ଖାଇଲେ, ବଡ଼ ବଡ଼ ବ୍ୟାଣ୍ଡ ପିନ୍ଧିଲେ ନିଜସ୍ୱ ବଦଳି ଯାଏନି। ବେଲା ଗୋଟେ ଗର୍ବୀ ବିଲେଇରୁ ଗୋଟେ ଭଲ ବିଲେଇ ହୋଇଯାଇଥିଲା, ଯିଏ ବହୁତ ଭଲ ଥିଲା, କିନ୍ତୁ ଏବେ ତା ଭିତରେ ଗର୍ବ ହିଁ ନଥିଲା। ତ ପିଲାମାନେ, ମନେ ରଖ, ତମ ପାଖରେ କୌଣସି ଭଲ ଜିନିଷ ରହିବା ମାନେ ନୁହେଁ କି ତମେମାନେ ଗର୍ବ କରିବ। ଆଉ ତମର ଯଦି ଏମିତି କେହି ସାଙ୍ଗ ଅଛନ୍ତି ଯିଏ ବହୁତ ଧନୀ, ଆଉ କିଛି ଏମିତି ସାଙ୍ଗ ଅଛନ୍ତି ଯେଉଁମାନେ ବହୁତ ଧନୀ ନୁହନ୍ତି, ବହୁତ ଧନୀ ଥିବା ସାଙ୍ଗମାନଙ୍କର କଥା ବହୁତ ଧନୀ ନଥିବା ସାଙ୍ଗମାନଙ୍କୁ କହି ତାଙ୍କୁ କଷ୍ଟ ଦେବା ଆଉ ଗର୍ବ କରି ଅନ୍ୟକୁ କଷ୍ଟ ଦେବାର ଫଳ ବହୁତ ଶୀଘ୍ର ମିଳିଥାଏ। ବେଲାକୁ ତ ମିଳିଗଲା,